ବାରମ୍ବାର ବାଲ୍ୟ ବିବାହର କୁପରିଣତି ଦେଖିବା ପରେ ମଧ୍ୟ ସମାଜରୁ ଏହି ବ୍ୟାଧି ସମ୍ପୂର୍ଣ୍ଣ ଦୂରୀଭୂତ ହୋଇପାରିନାହିଁ। କିନ୍ତୁ ଏ ଦିଗରେ ସୁବର୍ଣ୍ଣପୁର ଜିଲ୍ଲା ରୁଗୁଡ଼ିପାଲି ଗାଁ ସମାଜ ପାଇଁ ସୃଷ୍ଟି କରିଛି ଏକ ଉଦାହରଣ। 2019 ସୁଦ୍ଧା ରୁଗୁଡ଼ିପାଲି ଗାଁରେ ସବୁ ବାଲ୍ୟ ବିବାହକୁ ରୋକାଯାଇପାରିଛି। ରୁଗୁଡ଼ିପାଲିକୁ ବାଲ୍ୟ ବିବାହ ମୁକ୍ତ ଗାଁ ଘୋଷଣା କରାଯାଇଛି। ଏହି ଅଭିଯାନରେ ଅଗ୍ରଣୀ ଭୂମିକା ନିର୍ବାହ କରିଛନ୍ତି ଅଙ୍ଗନବାଡ଼ି କର୍ମୀ ଗୀତାଞ୍ଜଳି ରଣା। ପ୍ରତି ମାସରେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଏହି କୁପ୍ରଥା ସମ୍ବନ୍ଧରେ ସଚେତନତା ସୃଷ୍ଟି କରିଥିଲେ ସେ। ବାଲ୍ୟ ବିବାହର କୁପରିଣତି ଏବଂ ଏହାକୁ ନେଇ ରହିଥିବା ଆଇନଗତ ଦିଗ ସମ୍ବନ୍ଧରେ ଗ୍ରାମବାସୀଙ୍କୁ ବୁଝାଇଥିଲେ, ଯାହାର ପରିଣତି ଆଜି ସଭିଙ୍କ ସମ୍ମୁଖରେ।
ବାଲ୍ୟ ବିବାହ ଲାଗି ଆମର୍ ଗାଁରେ ଅଙ୍ଗନବାଡ଼ି ଦିଦି ସାଙ୍ଗେ ଆମେ ରେଲି କରସୁଁ, ଆରୁ ଯେ ମାସକ ଘା ମିଟିଂ କରସୁଁ, ଆରୁ ଯେ ଝିଅମାନଙ୍କୁ ଯେ 18 ବୟସରୁ କମ୍ ବିହା ନାଇଁ କରୁ, ଆରୁ ଯେ ପୁଅମାନଙ୍କୁ ଯେ 21 ବର୍ଷରୁ କମ୍ ବିହା ନାଇଁ ହଉ, ଲାଗି ଆମେ ଶପଥ ନେଇଛୁ।
18 ବର୍ଷର ଝିଅମାନଙ୍କୁ ବାହା କଲେ ମ୍ୟାଡ଼ାମ୍ ଯାଇକରି ମନା କରୁଛନ୍, ପୁଅମାନଙ୍କୁ 21 ବର୍ଷରୁ ତଲେ ବାହା କଲେ ଦିଦି ଯାଇକରି ମନା କରୁଛନ୍। ଆର୍ ଆମେ SHG ଗୁରୁମାନେ ମା' ମାନେ ଯାଇକରି ତାକର୍ ସାଙ୍ଗେ ଗାଁରେ ମନା କରୁଛୁ, ଆର୍ ଯେ ସପ୍ତାହକ ଥରେ ମିଟିଂ କରୁଛୁ, ଆର୍ ଝିଅମାନଙ୍କୁ ଡାକି କରି ଗଲେ ମନା କରୁଛୁ, ଆର୍ ଯାଇକରି ଘର ଘର କହୁଛୁ।
ଓଡ଼ିଶାରେ ପ୍ରଥମ ବାଲ୍ୟ ବିବାହ ମୁକ୍ତ ଗାଁ ଘୋଷିତ ରୁଗୁଡ଼ିପାଲି ଗାଁରେ 2019 ପରଠୁ ଆଉ ଗୋଟିଏ ବି ହେଲେ ବାଲ୍ୟ ବିବାହ ହୋଇନାହିଁ। ଲୋକେ ଯେମିତି ଚିରଦିନ ଏହି କୁପ୍ରଥାଠାରୁ ଦୂରେଇ ଯିବେ, ସେଥିନେଇ ଜିଲ୍ଲା ପ୍ରଶାସନ ସହିତ ମିଶି ଗୀତାଞ୍ଜଳି ରଣା ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଗାଁରେ ଘରେ ଘରେ ବୁଲିବା ସହ ସଭା ସମିତି, ସଚେତନତା ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି। ଆଗକୁ ବି ଏହି ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଗୀତାଞ୍ଜଳି ରଣା।
ଯେନକେ ମୁଇଁ ବାଲ୍ୟ ବିବାହ ବିଷୟରେ ସବୁ ଜାଣିପାରିଲି, ଆଉ ତାପରେ ଆଇଲା ପରେ ମୁଇଁ ଭାବିଲି ଯେ ତାମାନେ ମୋର୍ ମନ ଭିତରେ ରଖିଲେ ନାଇଁ ହୁଏ, ତାପରେ ଲୋକଙ୍କୁ ସଚେତନ କରବାର୍ ଲାଗି ଚାହିଁଲି। ଆଉ ଆମର୍ ପଞ୍ଚାୟତର ନଖଣ ଯାକର ଗାଁ ସବୁ ଗାଁ ଯାଇକରି ମୁଇଁ ବାଲ୍ୟ ବିବାହରେ ସଚେତନତା କରାଲି। ଆଉ ଇନୁ ଇନକେ ତାମାନେ ଆମର୍ ଗାଁ ଶପଥ ନେଇଛୁ ସମସ୍ତେ ଯେ ତାମାନେ ବାଲ୍ୟ ବିବାହ ଆଉ ନାଇଁ କରିଦଉଁ, ଆଉ ଯିଏ ବାଲ୍ୟ ବିବାହ କରବାର୍ ଲାଗି ଯିବା ତାର୍ ନାଁ ଆଇନ ଅନୁଯାୟୀ ସେ ଦଣ୍ଡିତ ହେବା ବୋଲି ସେଟା ବି ବୁଝେଇଛେ।
ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ନିଜସ୍ୱ ଉଦ୍ୟମରେ ଗୋଟିଏ ଗାଁକୁ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ କରାଯାଇପାରିଛି, ଯାହା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବେ ଏକ ଉଦାହରଣ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।